ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଦଶମ ଶ୍ରେଣୀ ପରୀକ୍ଷାଟା ଆଗରେ ଅଛି। ଆଜି ସାଇନ୍ସ, ବିଜ୍ଞାନର ଏଇଟା ହେଉଛି ଫିଜିକାଲ୍ ସାଇନ୍ସ, ତୁମେ ଯେଉଁଟା କହୁଛ, ହଁ, ଫିଜିକାଲ୍ ସାଇନ୍ସର କିଛି MCQ questions ନେଇଛି, ଯେଉଁଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କୁହାଯାଏ। ଯେଉଁ ଗୋଲ ମାରିବ, ଯେଉଁ ଚାରିଟା ଗୋଲ ଦେଇଥିବ, କେଉଁଟା ଠିକ୍ କେଉଁଟା ଭୁଲ, ସେ କ୍ୱେଶ୍ଚନ୍ ନେଇଛି, ଡିସ୍କସନ୍ କରିବା। ଦେଖ, ହଁ, ଧାତୁ ଅଧାତୁ। ଆଜ୍ଞା, ଆମେ ବୁଝିବା ଧାତୁ କାହାକୁ କହନ୍ତି ଆଉ ଅଧାତୁ କାହାକୁ କହନ୍ତି। ସିମ୍ପଲ୍ କଥା, ବୁଝିବ କଥାଟାକୁ। ଯାହାର ବାହ୍ୟତମ କକ୍ଷରେ, ତାମାନେ ଜଣଙ୍କର ବାହାରତମ କକ୍ଷରେ ଯଦି ଚାରିଟାରୁ କମ୍ ଇଲେକ୍ଟ୍ରନ୍ ଥାଆନ୍ତି, ବୁଝିହେଉଛି, ତାକୁ ଧାତୁ କୁହାଯାଏ। ଚାରିଟାରୁ କ'ଣ କମ୍ ଇଲେକ୍ଟ୍ରନ୍ ଥିବ ଚାରିଟାରୁ, ତାକୁ ଆମେ କହିବା ଧାତୁ ବୋଲି। ବୁଝିହେଉଛି? ତେବେ ଅଧାତୁ କାହାକୁ କୁହାଯାଏ ନା, ଯାହାର ବାହ୍ୟତମ କକ୍ଷରେ, ମାନେ ତା ବାହାର କକ୍ଷରେ, ନବମରେ ପଢ଼ିଛ, ଚାରିଟାରୁ ଅଧିକା ଇଲେକ୍ଟ୍ରନ୍ ଥିବ, ତାକୁ ଅଧାତୁ କୁହାଯାଏ। ମନେ ରଖିବା କଥାଟା, ଚାରିଟା ଇଲେକ୍ଟ୍ରନରୁ ଅଧିକା ଥିବ ତାକୁ ଆମେ କ'ଣ କହିବା? ଅଧାତୁ। ବୁଝି ହେଉଛି? ଏବେ ଦେଖିବା ଧାତୁର ଧର୍ମ କ'ଣ ବା ତା ପାଖରେ କି ଗୁଣ ରହିଛି ଆଉ ଅଧାତୁ ପାଖରେ କେଉଁ ଗୁଣ ରହିଛି। ଆଗେ ଧାତୁ ପାଖକୁ ଆସିବା, ଧାତୁର କେଉଁ ଗୁଣ ରହିଛି। ଧାତୁର melting point high. Melting point high ମାନେ ଗଳନାଙ୍କ ବହୁତ ଉଚ୍ଚ ବା ଉଚ୍ଚ ଗଳନାଙ୍କ ବିଶିଷ୍ଟ କିଏ? ଧାତୁ। ତାମାନେ ବହୁତ ଟେମ୍ପରେଚରରେ ସେ ଯାଇକି ତରଳିବ। ହଁ, ଆଉ ଗୋଟେ କ'ଣ କାହାର ଧାତୁର? ଆଉ ଗୋଟେ ଧାତୁର ପ୍ରପର୍ଟିଜ ହେଉଛି, ଗୁଣ ହେଉଛି ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ତାମାନେ ସେ ଇଲେକ୍ଟ୍ରିସିଟି ବା ବିଦ୍ୟୁତ ସ୍ରୋତଟାକୁ ବୋହି ନ, ମାନେ ବିଦ୍ୟୁତ ସ୍ରୋତ ଗୋଟେ ପାଖରୁ ଆଉ ଗୋଟେ ପାଖରେ ପହଞ୍ଚିବ। ଇଏ ହେଉଛି ସେଥିରେ ଗୋଟେ ଗୁଡ୍ କ'ଣ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ବଢ଼ିଆ ସେ ବୋହି ନେଇଯାଏ। ହଁ, ଆଉ ଗୋଟେ ହେଉଛି good conductor of heat. Good conductor of heat କେମିତି ବୁଝିବା? ମନେକର ରଡ଼ଟାକୁ, ଗୋଟେ ଲୁହା ରଡ଼ଟାକୁ ଚୁଲି ଭିତରେ ପକାଇଦେବା, ସେ ଗୋଟେ ପଟଟା ଗରମ ହେବ, ଦେଖିବା ଆର ପଟଟା ବି ଗରମ ହେଇଯିବ। ତବେ ଏଇଟା କ'ଣ? ସେ ଗୋଟେ ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍, ହିଟ୍ଟାକୁ ବୋହି ନେଇପାରୁଛି। ବୁଝିହେଉଛି? ହାଇ ଡେନ୍ସିଟି, ତାର ସାନ୍ଦ୍ରତା ବହୁତ ଅଧିକା। ସାନ୍ଦ୍ରତା କହିଲେ ଗୋଟେ ବୁଝିବା କେମିତି ସାନ୍ଦ୍ରତାଟା? ମନେକର ଗୋଟେ ଗ୍ଲାସରେ ଖାଲି ପାଣି ଅଛି, ଗୋଟେ ଗ୍ଲାସରେ ଚିନି ପାଣି ଅଛି। ତାମାନେ ଖାଲି ପାଣିର ସାନ୍ଦ୍ରତାଟା କମ୍, ଚିନି ପାଣିର ସାନ୍ଦ୍ରତାଟା ଅଧିକା। ବୁଝିହେଉଛି? ତାମାନେ ଏଠି କ'ଣ କହିଲା ସେ ନା, ଯିଏ ଧାତୁଟା ଯିଏ, ତାର ଡେନ୍ସିଟି ହେଉଛି ହାଇ, ସାନ୍ଦ୍ରତା ବହୁତ ଅଧିକା। ଆଉ ଗୋଟେ ହେଉଛି ତାର ଗୁଣ କ'ଣ? ମାଲିଏବଲ୍। ସେଟା ମାଲିଏବଲ୍ ମାନେ, ହଁ, ମାଲିଏବଲ୍ ମାନେ କ'ଣ ନା, ତାକୁ ପିଟିଲେ, କାହାକୁ, ଧାତୁଟାକୁ ବାଡ଼େଇଲେ ଚାଦର ଭଳିଆ ହେଇଯାଇପାରିବ। ହଁ, ଆଉ ଗୋଟେ ହେଉଛି ତାର କ'ଣ? ଡ୍ୟୁକ୍ଟାଇଲ୍, ଚାଦର ଭଳିଆ ଗୋଟେ ହେଇଯାଇପାରିବ। ଆଉ ଗୋଟେ ହେଉଛି ଡ୍ୟୁକ୍ଟିଲିଟି କୁହାଯାଏ ତାକୁ। ବୁଝିହେଉଛି? ଡ୍ୟୁକ୍ଟିଲିଟିଟା କ'ଣ? ତାର ଭଳିଆ ହେଇଯାଇପାରିବ। ବୁଝିହେଉଛି କଥାଟା? ହଁ, ଏଗୁଡ଼ା ସବୁ ହେଉଛି କାହାର? ଆମର ଯେଉଁ ମେଟାଲ ବା ଆମର ଯେଉଁ ଧାତୁ, ତାର ଗୁଣ ଗୁଡ଼ାକ। ଭାବି ଭାବେ ଅଧାତୁ କାହାକୁ କୁହନ୍ତି ନା, ଅଧାତୁ ହେଉଛି ଗୋଟେ ଇଲେକ୍ଟ୍ରିସିଟିକୁ ବୋହିପାରେ ନାହିଁ ବା ବହୁତ କମ୍ ବହେ, ବହନ କରିକି ନିଏ। ବୁଝିହେଉଛି? ତାପଟାକୁ ବହନ କରିପାରେ ନାହିଁ ବା ଯଦି ବା ବହନ କରେ ବହୁତ କମ୍, ଏସବୁ ଜାଗାରେ। ହଁ, ଆଉ ଗୋଟେ କ'ଣ ନା, ତାର ସାନ୍ଦ୍ରତାଟା କମ୍। କାହାର? ଆମର ଯେଉଁଟା ହେଉଛି, ହଁ, ଅଧାତୁ, ତାର ସାନ୍ଦ୍ରତାଟା ହେଉଛି କମ୍ ଆଉ ସେଟା ଭାଙ୍ଗି ବି ଯାଏ, ମାନେ ସହଜରେ ଭାଙ୍ଗିଯାଏ। ଭଙ୍ଗୁରତା ଗୁଣ ତା ପାଖରେ ଥାଏ। କାହା ପାଖରେ? ନନ୍ ମେଟାଲ ପାଖରେ, ଯେଉଁଟା ଅଧାତୁ। ବୁଝିହେଉଛି? ତେବେ ବୁଝିହେଲା କଥାଟା? ତେବେ ଆମେ ଏବେ ଆସିବା କ୍ୱେଶ୍ଚନକୁ। ହଁ, କେଉଁ ଧାତୁର ନମନୀୟତା ଗୁଣ ସର୍ବାଧିକ? ଯେ ନମନୀୟତା ଗୁଣ କେଉଁ ଧାତୁର ସର୍ବାଧିକ? ଇଏ ହେଉଛି ଚାରିଟା ଅପସନ୍ ଅଛି, ଆନ୍ସର ଅପସନ୍ଟା ବିରେ ଅଛି, ସୁନା ଓ ରୂପା। ତାପରେ କ୍ୱେଶ୍ଚନଟା କହୁଛି, କେଉଁ ଧାତୁର ତନ୍ୟତା ଗୁଣ ଅଧିକ? ତନ୍ୟତା ଗୁଣ ଅଧିକ କେଉଁଟା? ଡି ଅପସନରେ ଅଛି AU। AUର ଲାଟିନ୍ ନାମଟା ମନେ ରଖିବ, ଅରମ୍, AURUM, ଯେଉଁଟାକୁ ଇଣ୍ଡିଆରେ ଆମେ କ'ଣ କହୁ? ଗୋଲ୍ଡ, ସୁନା। ବୁଝିହେଉଛି? ତାପରେ ଆସିବା ନମ୍ବର 3, ନିମ୍ନଲିଖିତ ମଧ୍ୟରୁ କେଉଁଟି ତରଳ ଅବସ୍ଥାରେ ମିଳେ? ମନେ ରଖ, ଡିରେ ଅପସନଟା ଅଛି 3 ନମ୍ବରଟା ବ୍ରୋମିନ୍। ବ୍ରୋମିନ୍ ଗୋଟେ ହେଉଛି ତରଳ ଅଧାତୁ।
ମନେ ରଖିବ କଥାଟା। ତେବେ ତରଳ ଧାତୁ ଗୋଟେ, ତ ତରଳ ଧାତୁ କିଏ ନା ମର୍କୁରୀଟା ହେଉଛି ତରଳ ଧାତୁ, ଯେଉଁଟାକୁ ଆମେ ପାରଦ ବୋଲି କହୁଛୁ, ଯାହାର ସିମ୍ବଲଟା ହେଉଛି Hg। ବୁଝିଗଲା? ତାପରେ ଆସିବା 4 ନମ୍ବର, ନିମ୍ନଲିଖିତ ଧାତୁ ମଧ୍ୟରୁ କେଉଁଟି ନିମ୍ନ ଗଳନାଙ୍କ ବିଶିଷ୍ଟ? ବୁଝିହେଉଛି? ଆନ୍ସର ଅପସନଟା ସିରେ ଅଛି, ଦେଖ, ସିଜିୟମ। ସିଜିୟମର ସଂକେତଟା ବି ବେଳେବେଳେ ପଡ଼ିଯାଏ, ସେଟା ହେଉଛି CS। ବୁଝିହେଉଛି? ତାମାନେ ଗଳନାଙ୍କ ମାନେ କ'ଣ? ଯେଉଁ ତାପମାତ୍ରାରେ ଧାତୁଟାକୁ ଆମେ ତରଳ ଅବସ୍ଥାକୁ ନେଇ ଆସିପାରିବା, ତାକୁ ହିଁ କୁହାଯାଏ ଗଳନାଙ୍କ। ବୁଝିହେଉଛି କଥାଟା? ତେବେ କ୍ୱେଶ୍ଚନଟା କରୁଥିଲା 4 ନମ୍ବରରେ ସିଜିୟମ, ମନେ ରଖିବ, ତା ଚିହ୍ନଟା ହେଉଛି ତା ବା କେମିକାଲ ସିମ୍ବଲଟା ହେଉଛି CS। 5 ନମ୍ବରରେ, ନିମ୍ନଲିଖିତ ଧାତୁ ମଧ୍ୟରୁ କେଉଁଟି ପାପୁଲିରେ ରଖିଲେ ତରଳିଯାଏ? ତା କ'ଣ କରିବ? ହାତ ପାପୁଲିରେ ରଖିଲେ ସେ ତରଳିଯିବ, ସେଟା ମନେ ରଖିବ। ବି ଅପସନ୍ ଆନ୍ସରଟା ଅଛି ଗଲିୟମ। ଗଲିୟମ ଏଟା ବି ମନେ ରଖିବ, ଏଟା ଗୋଟେ ନନ୍ ମେଟାଲଟା, ଏଟା ଗୋଟେ ମେଟାଲ ନୁହଁ, ଏଟା ଗୋଟେ ନନ୍ ମେଟାଲଟା। ତାପରେ ଆସିବା 6 ନମ୍ବରକୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି କମ୍ ତାପ ପରିବାହୀ ବା ତାପର ପରିବହନ କରିବାର କ୍ଷମତା ଅଛି କିନ୍ତୁ ବହୁତ କମ୍ ଅଛି, ସେଟା ସେ କହୁଛି କମ୍ ତାପ ପରିବାହୀ। ତେବେ ତାର ଆନ୍ସର ଅପସନଟା ଦେଖ, ଏରେ ଅଛି ପାରଦ। ସେଇଥିପାଇଁ ପାରଦଟା କ'ଣ ହୁଏ? ଥର୍ମୋମିଟରରେ ବ୍ୟବହାର କରାଯାଏ। ଆମ ବଡ଼ିର ତାପମାତ୍ରା ଯେଉଁ କମ୍ ତାପମାତ୍ରା, ସେ ତାକୁ ବହନ କରିପାରେ। ଥର୍ମୋମିଟର ଏଇଥିପାଇଁ ତାକୁ ବ୍ୟବହାର କରାଯାଏ। ବୁଝିହେଉଛି? ତାପରେ ଆସିବା 7 ନମ୍ବର, ନିମ୍ନରେ ପ୍ରଦତ୍ତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟିରେ ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ, ସବୁଠାରୁ ଭଲ ବା ବିଦ୍ୟୁତ ତା ଦେହରେ ସବୁଠାରୁ ଭଲ ଭାବରେ ଯାଇପାରେ, ବା ତାର ପରିବହନ କ୍ଷମତା, ପରିବହନ କରିବାର କ୍ଷମତାଟା ସବୁଠୁ ଅଧିକା? ଆନ୍ସର ଅପସନଟା ବିରେ ଅଛି Ag, ଯେଉଁଟାକୁ ଆମେ ରୂପା ବୋଲି କହୁଛୁ। କିନ୍ତୁ ମନେ ରଖ, ଆକ୍ଚୁଆଲି ସୁନା ହେଉଛି ସବୁଠୁ ଅଧିକ, କିନ୍ତୁ ଆନ୍ସର ଅପସନ୍ ଯେଉଁ ଆନ୍ସର ଅପସନ୍ ଚାରିଟା ଆମକୁ ଦିଆଯାଇଛି, ସେଥିରେ ସୁନାଟା ନାହିଁ, ଗୋଲ୍ଡଟା ତା ଭିତରେ ନାହିଁ। ତେଣୁକରି ଏଇ ଯେଉଁ ଚାରିଟା ବର୍ତ୍ତମାନ ଅଛି, ତାଙ୍କ ଭିତରେ ହେଉଛି Ag, ଯେଉଁଟାକୁ ଆମେ ରୂପା ବୋଲି କହୁ, ଏବଂ ତା ଲାଟିନ୍ ନାମଟା ମନେ ରଖିବ ଆର୍ଜେଣ୍ଟାମ୍। ତା ଲାଟିନ୍ ନାମଟା କ'ଣ? ଆର୍ଜେଣ୍ଟାମ୍। ବୁଝିହେଉଛି? ତାପରେ ଆସିବା 8 ନମ୍ବର, ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିକୁ ଛୁରୀରେ କଟାଯାଇପାରିବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିବ। ସିରେ ଅପସନଟା ଅଛି ସୋଡ଼ିୟମ ବା ଯାହାର ଲାଟିନ୍ ନାମଟା ହେଉଛି ନାଟ୍ରିୟମ। ମନେ ରଖିବ କଥାଟାକୁ, ନାଟ୍ରିୟମ, NATRIUM, ନାଟ୍ରିୟମ। ତାପରେ ଆସିବା ନମ୍ବର 9, ନିମ୍ନରେ ଦିଆଯାଇଥିବା ଅଧାତୁ ମଧ୍ୟରୁ କାହାର ଔଜ୍ଜଲ୍ୟତା, ଔଜ୍ଜଲ୍ୟତା ମାନେ ଚକଚକ ଦେଖାଯାଏ କି ଅଧିକା, ହଁ, କାହାର ଔଜ୍ଜଲ୍ୟତା ଗୁଣ ଅଛି? ଦେଖି ସଲ୍ଫ କାହାର ଅଛି? ସିଧା ହେଉଛି ଏ ଯେଉଁ ଆନ୍ସର ଅପସନ୍ଟା ଯେଉଁ ଅଛି, ହଁ, ଯେଉଁ ଆନ୍ସର ଅପସନ୍ ଯେଉଁ ସିରେ ଅଛି ଆୟୋଡିନ୍। ଆୟୋଡିନ୍ର ଔଜ୍ଜଲ୍ୟତା ଗୁଣ ସବୁଠାରୁ ଅଧିକା, ବା ଔଜ୍ଜଲ୍ୟତା ଗୁଣଟା ତା ପାଖରେ ଅଛି, ଆଉ ଅନ୍ୟମାନଙ୍କ ପାଖରେ ନାହିଁ। ହଁ, ତାପରେ ଆସିବା ନମ୍ବର 10, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହଁ? ଚାରିଟା ଯେଉଁ ତଳେ ହେଇଛି, କେଉଁଟା ଗୋଟେ ଧାତୁ ନୁହଁ? ଆନ୍ସରଟା ହେଉଛି ଦେଖ, ବି ଅପସନରେ ଅଛି ଆନ୍ସରଟା, ଏଇଟା ହେଉଛି ଧାତୁ ନୁହଁ। ଏଇ ଯେଉଁ ଆର୍ଗନ, ଏୟାର, ଏଇଟା ଗୋଟେ ଇନର୍ଟ ଗ୍ୟାସଟା। କ'ଣ ଏଇଟା? ଇନର୍ଟ ଗ୍ୟାସଟା। ପିରିୟଡ଼ିକ୍ ଟେବୁଲ ବିଷୟରେ ଜାଣିଛ, ଏଇଟା ଇନର୍ଟ ଗ୍ୟାସରେ ଅଛି। ହଁ, ତାପରେ ଆସିବା ନମ୍ବର 11, କାର୍ବନ କେଉଁ ରୂପରେ ବିଦ୍ୟୁତ ପରିବହନ କରେ? ମାନେ କାର୍ବନ ଭିତରେ ଯାଏନି ତ, କୋଇଲା ଭିତରେ ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ଛାଡ଼ିଲେ କ'ଣ ଇଲେକ୍ଟ୍ରିକ୍ ପଳେଇବ କାର୍ବନ? କାର୍ବନ ତମେ କ୍ୱେଶ୍ଚନ କ'ଣ କହୁଛି? କାର୍ବନ କେଉଁ ରୂପରେ ବା କାର୍ବନ ଏମିତି କେଉଁ ରୂପ ଅଛି, ସେ ରୂପଟା ହେଇଗଲେ ସିଏ ବିଦ୍ୟୁତ ପରିବହନ କରେ, ତା ଭିତରେ ବିଦ୍ୟୁତ ଯାଇପାରେ। ଆନ୍ସର ଅପସନଟା ହେଉଛି ସିରେ ଅଛି ଗ୍ରାଫାଇଟ୍। ମନେ ରଖିବ କଥାଟାକୁ। ତାପରେ ଆସିବା 12 ନମ୍ବର, କେଉଁ ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଏ? ଜାଣିଛ ଆନ୍ସରଟା ସୋଡ଼ିୟମ। କାହିଁକି ରଖାଯାଏ ନା ଏହା ସଂସ୍ପର୍ଶରେ ଆସିଲେ ଏ ଯେଉଁ ସୋଡ଼ିୟମଟା ଜଳିଯିବ, ତେଣୁକରି ତାକୁ କ'ଣ କରାଯାଏ ନା କିରୋସିନ ଅଣ୍ଡରେ ରଖାଯାଏ। ନମ୍ବର 13, ନିମ୍ନୋକ୍ତ ମଧ୍ୟରୁ କାହାର ଔଜ୍ଜଲ୍ୟ ଗୁଣ ନଥାଏ? ଏ ଯେଉଁ ଚାରିଟା ଦେଇଛି, ସେ କହୁଛି କାହାର ଔଜ୍ଜଲ୍ୟ ଗୁଣ ନଥାଏ। ଜଣା ପଡ଼ିଯାଉଛି କାର୍ବନଟା ବି ଅପସନରେ ଅଛି, ଆଉ ତିନି ଜଣ ସାରଙ୍କର ବା ତିନି ଜଣଙ୍କର ଔଜ୍ଜଲ୍ୟତା ଅଛି। ତାପରେ ଆସିବା ନମ୍ବର 14। 14ରେ କ'ଣ କହିଛି? ହଁ, ଯେ 14 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ଆନୋଡାଇଜିଂ ପ୍ରକ୍ରିୟାରେ କେଉଁ ଧାତବ ଅକ୍ସାଇଡ୍ ପ୍ରଲେପ ଦିଆଯାଏ? କ୍ୱେଶ୍ଚନ ଏମିତି କହିଛି, ଏନୋଡାଇଜିଂ ପ୍ରକ୍ରିୟାରେ ତେବେ କେଉଁ ଧାତବ ଅକ୍ସାଇଡ୍ ପ୍ରଲେପ ଦିଆଯାଏ? ନାଇଁ, ଆଗେ ବୁଝ ଏନୋଡାଇଜିଂ ଯେଉଁ ପ୍ରକ୍ରିୟା ଇଏ କ'ଣ ନା। ହଁ, ଏନୋଡାଇଜିଂ ପ୍ରକ୍ରିୟାଟା କ'ଣ ନା, ଇଏ ଏନୋଡାଇଜିଂ ପ୍ରକ୍ରିୟାଟା ହେଉଛି ପ୍ରୋସେସ୍ ଯେଉଁଥିରେ କ'ଣ କରାଯାଏ, ଗୋଟେ ମେଟାଲ ଉପରେ, ଗୋଟେ ମେଟାଲଟା ଉପରେ ଆଲୁମିନିୟମ ଅକ୍ସାଇଡ୍ର ଗୋଟେ ପ୍ରଲେପ ଦିଆଯାଏ। ସେଇ ଯେଉଁ ପ୍ରୋସେସ୍ ତାକୁ ସେ କହୁଛି ଆନୋଡାଇଜିଂ। ବୁଝି ହେଉଛି? ତେଣୁ ସି ଯେଉଁ 14 ନମ୍ବରର, ହଁ, ତେଣୁ ଆନ୍ସର ଅପସନ୍ଟା ହେଉଛି ସି। ଏ ଯେଉଁ ଅଛି କ'ଣଟା ଆନୋଡାଇଜିଂ କ'ଣ କାହା ଦ୍ୱାରା ହୁଏ ନା ଆଲୁମିନିୟମ ଦ୍ୱାରା ହୁଏ। ବୁଝି ହେଉଛି କଥାଟା? ହଁ, ଯିବାକୁ 16 ନମ୍ବର। ହଁ, ଆସିବା 15 ନମ୍ବର। 15 ନମ୍ବରରେ କ'ଣ କହୁଛି କ୍ୱେଶ୍ଚନଟା? କେଉଁ ଧାତୁକୁ ବାହାରେ ରଖିଲେ ସେଥିରେ ନିଆଁ ଲାଗିଯାଏ? ତାର ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରେ ଆନ୍ସର ଅପସନ୍ଟା ଏରେ ଅଛି ପଟାସିୟମ। ସେଥିପାଇଁ କ'ଣ କରାହୁଏ ନା ତାକୁ କିରୋସିନ ତଳେ ରଖାଯାଏ। କାହାକୁ? ପଟାସିୟମକୁ ବି। ବୁଝି ହେଉଛି? ତାପରେ ଆସିବା 16 ନମ୍ବର, କେଉଁ ଧାତୁ ଉଚ୍ଚ ତାପମାତ୍ରାରେ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? ମାନେ ଗୋଟେ ଧାତୁ ଏଇ ଚାରିଟା ଭିତରେ କିଏ ଅଛି ଉଚ୍ଚ ତାପମାତ୍ରାରେ ବି ସେ ଅମ୍ଳଜାନ ସାଙ୍ଗରେ ରିଆକ୍ସନ୍ କରେ ନାହିଁ? ବୁଝି ହେଉଛି? ଆନ୍ସର ଅପସନ୍ଟା ହେଉଛି, ହଁ, ଦେଖ ଏଠି ରୂପା ଯେଉଁଟା ଅଛି ରୂପା, ତାମାନେ ଏରେ ଅଛି। ହଁ, ସେଟା ହେଉଛି କ'ଣ? ରୂପାର କ'ଣ ଲାଟିନ୍ ନେମ୍ଟା କ'ଣ ନା ଆର୍ଜେଣ୍ଟିୟମ୍। ବୁଝି ହେଉଛି କ'ଣ ସେଟା? ଆର୍ଜେଣ୍ଟିୟମ୍। ଆମେ ତାକୁ ଲେଖୁ କେମିତି ନା ଏଜି ଲେଖୁ। କେମିତି ଆମେ ତାକୁ ଏଜି କରି ଲେଖୁ? ବୁଝି ହେଉଛି? ତାପରେ ଆସିବା 17 ନମ୍ବର, କେଉଁଟି ଏମ୍ଫୋଟେରିକ୍ ଅକ୍ସାଇଡ୍ ଅଟେ? ଆଗେ ବୁଝିବ ଏମ୍ଫୋଟେରିକ୍ର ଅର୍ଥ କ'ଣ, ଆଗେ ବୁଝ। ଏମ୍ଫୋଟେରିକ୍ର ଅର୍ଥ ହେଉଛି ଯିଏ ଯେଉଁଟା ଏସିଡ୍ ଆଉ ବେସ୍ ସାଙ୍ଗରେ ରିଆକ୍ଟ କରନ୍ତି, ମାନେ ଏସିଡ୍ ସାଙ୍ଗରେ ବି ରିଆକ୍ଟ କରନ୍ତି, ବେସ୍ ସାଙ୍ଗରେ ବି ରିଆକ୍ଟ କରନ୍ତି, ହଁ, ତାକୁ ହିଁ କୁହାଯାଏ ଏମ୍ଫୋଟେରିକ୍ ବୋଲିକି, ତାକୁ ଏମ୍ଫୋଟେରିକ୍ ଅକ୍ସାଇଡ୍ ବୋଲିକି ତାକୁ କୁହାଯାଏ। ଆନ୍ସର ଅପସନ୍ଟା ହେଉଛି ଆର Al2O3, ଯେଉଁଟା ସିରେ ଅଛି। ବୁଝି ହେଉଛି? Al2O3। ହଁ, ତାପରେ ଆସିବା ନମ୍ବର 18। କେଉଁ ଧାତୁର ଅକ୍ସାଇଡ୍ ଉଭୟ ଅମ୍ଳୀୟ ଓ କ୍ଷାରୀୟ ଗୁଣ ପ୍ରଦର୍ଶନ କରେ? ତାମାନେ ସେ ଗୋଟେ ଏମିତି ଧାତୁ, ତା ଦେହରେ ଅମ୍ଳୀୟ ଗୁଣ ବି ଦେଖାଯାଏ, ତା ଦେହରେ କ୍ଷାରୀୟ ଗୁଣ ବି ଦେଖାଯାଏ। ଏଇ ଅମ୍ଳୀୟ କ୍ଷାରୀୟ ୟା ବିଷୟରେ ଅମ୍ଳ ଆଉ କ୍ଷାର କ୍ଲାସ୍ରେ ଡିସ୍କସନ୍ ହେବା। ବୁଝିହେଉଛି? ତେଣୁ କେଉଁ ଧାତୁର ଅକ୍ସାଇଡ୍ ଉଭୟ ଅମ୍ଳୀୟ କ୍ଷାରୀୟ ଗୁଣ ପ୍ରଦର୍ଶନ କରେ? ମନେ ରଖିବ ଆନ୍ସରଟା, ଏଠି ଅପସନ୍ଟା ଉଠିଯାଇଛି। ହଁ, ସେଟା ହେଉଛି ଜିଙ୍କ। ମନେ ରଖିବ କ'ଣଟା ସେଟା? ଜିଙ୍କ। ହଁ, ତାପରେ ଆସିବା 19 ନମ୍ବର, ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ଇଜି କ୍ୱେଶ୍ଚେନ୍। ହଁ, ଇଏ ହେଉଛି ସି ହେଉଛି ପାରଦ। ତାକୁ ଆମେ ତାର ପାରଦର ନେମ୍ଟା କେମିତି? ଏଚ୍ ଜି। ହଁ, ଲେଖାଯାଏ ଦେଖୁ, ଏଠି ମନେ ରଖିବ ଏଟାକୁ। ତାପରେ ଆସିବା 20, ଜଳ ସହ ପ୍ରତିକ୍ରିୟା ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଧାତୁ ଖାଦ୍ୟଠାରୁ ଭିନ୍ନ? ଜଳ ସାଙ୍ଗରେ ପ୍ରତିକ୍ରିୟା କରେ, ଅନ୍ୟମାନେ କରନ୍ତି, ସେ କରେନି, ସେ ଭିନ୍ନ। ହଁ, ସେଟା କିଏ ଏଠି କ୍ୱେଶ୍ଚନ୍ ପଚାରୁଛି। ସେଇଟା ହେଉଛି ଆନ୍ସର ଅପସନ୍ଟା ଡିରେ ଅଛି କାଲସିୟମ। ବୁଝି ହେଉଛି? ବାମ୍ଫ ସହ ପ୍ରତିକ୍ରିୟା, ଏଠି ଜଳ ସହ କହିଲା, ଏଠି କ'ଣ କହୁଛି? ବାମ୍ଫ ସହ ପ୍ରତିକ୍ରିୟା ଦୃଷ୍ଟିରୁ କେଉଁ ଧାତୁଟି ଅନ୍ୟଠାରୁ ଭିନ୍ନ? ଆନ୍ସରଟା ହେଉଛି, ବୁଝି ହେଉଛି କ'ଣ କଲା? ବାମ୍ଫ ସହ ପ୍ରତିକ୍ରିୟା ଦୃଷ୍ଟିରୁ, ରାଇଟ୍। ତାପରେ ତାର ଆନ୍ସର ଅପସନ୍ଟା ହେଉଛି ପିବି। ପିବି ମାନେ ଲିଡ୍। ବୁଝି ହେଉଛି? ଲିଡ୍ ଯେଉଁଟା କହୁଛ ବା ତାର ଲାଟିନ୍ ନେମ୍ଟା କେମିତି? ପ୍ଲମ୍ବମ୍। ଲାଟିନ୍ ନେମ୍ଟା କେମିତି? ପ୍ଲମ୍ବମ୍। ତ ଲାଟିନ୍ ନେମ୍ଟା ବି ମନେ ରଖିବ। ହଁ, ତାପରେ ଆସିବା 22 ନମ୍ବର, ଲୁହାକୁ ବାମ୍ଫ ସହ ପ୍ରତିକ୍ରିୟା କଲେ ଲୁହାର କେଉଁ ଯୌଗିକ ସୃଷ୍ଟି ହେବ? ଲୁହାକୁ ସେ ଯଦି ବାମ୍ଫ ସହ ପ୍ରତିକ୍ରିୟା କରାଇବା, ସେ ଯେଉଁ ଯୌଗିକଟା ସୃଷ୍ଟି କରିବ ସେଟା କି ଯୌଗିକ ସେ ପଚାରୁଛି। ଆନ୍ସରଟା ହେଉଛି ଏ ଯେଉଁ Fe3O4 C ଅପସନ୍ରେ ଅଛି, ହଁ, ସେଟା ହେଉଛି ଆଇରନ୍ ଅକ୍ସାଇଡ଼ଟା। ଏ ଯେଉଁ Fe3O4 ତାକୁ ଲେଖ କ'ଣଟା ସେଟା? ଆଇରନ୍ ଅକ୍ସାଇଡ଼ଟା। ହଁ, 22 ନମ୍ବର। ହଁ, ତାପରେ ଆସିବା 20 ବା 23 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରିଥାଏ? ମନେ ରଖିବ ଆନ୍ସରଟା ପୋଟାସିୟମ। କ'ଣଟା? ପୋଟାସିୟମ, ସି ଅପସନ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିବ, ବାରମ୍ବାର କ୍ୱେଶ୍ଚନଟା ଆସିଛି। ବୁଝିହେଉଛି? ତାର ଯେଉଁ କେମିକାଲ ନେମ୍ ହେଉଛି କେମିତି? କେ। କେଉଁଟା? ପୋଟାସିୟମ। ଯିବା ତାପରେ, ନିମ୍ନଲିଖିତ ମଧ୍ୟରୁ ସେଠି ଥଣ୍ଡା ଜଳ, ଏଠି ଗଲା ଗରମ ଜଳ ସହ ପ୍ରତିକ୍ରିୟା କରେ। ମନେ ରଖିବ, ଥଣ୍ଡା ଜଳଟା ତ ମନେ ରହିଲା, ଏବେ ଗରମ ଜଳଟା କିଏ ମନେ ରଖ। ବି ଅପସନ୍ରେ ଅଛି ମ୍ୟାଗ୍ନେସିୟମ୍। ବୁଝି ହେଉଛି ଆନ୍ସରଟା, କ୍ୱେଶ୍ଚନଟା ବୁଝି ହେଉଛି? ତାପରେ ଆସିବା ନମ୍ବର 25। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳରେ ପକାଇଲେ ତାହା ଭାସିବାକୁ ଲାଗେ? ଏଟା ହେଉଛି ଏରେ ଅଛି କାଲସିୟମ। ତାକୁ ଜଳରେ ପକାଇଲେ ସେ ଭାସିବ। ହଁ, କାଲସିୟମର, ବୁଝିପାରୁଛ? ତାପରେ ଆସିବା ସିଏ, କାଲସିୟମ କ'ଣ କୁହାଯାଏ ତାର, ଆମର ଯେଉଁ କେମିକାଲ ନେମ୍ଟା ତାର ସିଏ, ବୁଝିହେଉଛି? ତାପରେ ହେଉଛି 26। 26 କ'ଣ କ୍ୱେଶ୍ଚନ୍ କହୁଛି? ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁ ଧାତୁ ଜଳ ସହ ପ୍ରତିକ୍ରିୟା କରେ ନାହିଁ? ମନେ ରଖିବ, ଆନ୍ସର ଅପସନ୍ଟା ସିରେ ଅଛି ତମ୍ବା, ଯେଉଁଥିପାଇଁ ତୁମେ ତମ୍ବା ପାତ୍ରରେ ପାଣି ପିଇ ପାରୁଛ। ବୁଝିହେଉଛି? ତାପରେ ଆସିବା 27। 10 ଗ୍ରାମ ସୁନାରୁ ପ୍ରାୟ କେତେ ଦୈର୍ଘ୍ୟର ତାର ଟଣାଯାଇପାରିବ? 20 କିଲୋମିଟର। ମନେ ରଖିବ, ଏ ଅପସନ୍ରେ ଅଛି। ତାପରେ ଆସିବା 28। ଅମ୍ଳରାଜରେ HCl ଓ HNO3ର ଅନୁପାତ କେତେ? ବୁଝିହେଉଛି କଥାଟା? କ୍ୱେଶ୍ଚନ୍ କ'ଣ କହିଛି? ଅମ୍ଳରାଜରେ, ବୁଝିହେଉଛି? ତାପରେ ଏଠି ଆନ୍ସରଟା ହେଉଛି ସି। ବୁଝିହେଉଛି? ଏଟା ଅନୁପାତଟା ମାଗିଛି ଆମକୁ, ବୁଝିହେଉଛି? ତ ଅନୁପାତରେ ଆମର ଆନ୍ସରଟା କେତେ ଅଛି ଦେଖିଦେବା। ବି ଅପସନ୍ରେ ଅଛି 3:1 ବା 3:1। ଏଠି ମନେ ରଖିବେ କଥାଟାକୁ ବି, HClଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ବୁଝି ହେଉଛି? HNO3ଟା ହେଉଛି ନାଇଟ୍ରିକ୍ ଏସିଡ୍। ହାଇଡ୍ରୋକ୍ଲୋରିକ୍ଟା ମନେ ରଖିବ, ଆଉ ଯେଉଁ HNO3ଟା, ହଁ, HNO3, ହଁ, ଏଟା ହେଉଛି ନାଇଟ୍ରିକ୍ ଏସିଡ୍। ମନେ ରଖିବ ଦୁଇଟା କଥା, ବୁଝି ହେଉଛି? ତାମାନେ ଏଠି ଆନ୍ସର ଅପସନ୍ଟା କିଏ ହେଲା? 3:1, ବି ଅପସନ୍ରେ ଅଛି। ତାପରେ ଆସିବା 29 ନମ୍ବର। ନିମ୍ନ ମଧ୍ୟରୁ କେଉଁ ଧାତୁ ଲଘୁ HNO3, ଲଘୁ HNO3 କ'ଣ କହିକି ଆସିଲେ ଏବେ? Nitric acid. ତାମାନେ ସେ କ'ଣ କହୁଛି? ଲଘୁ ନାଇଟ୍ରିକ୍ ଏସିଡ୍। ହଁ, ତାମାନେ କ୍ୱେଶ୍ଚନ୍ କ'ଣ କହୁଛି? ନିମ୍ନ ମଧ୍ୟରୁ କେଉଁ ଧାତୁ ଲଘୁ HNO3 ବା ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ବା ରିଆକ୍ସନ୍ କରେ ଆଉ କରିକି H2 gas ଉତ୍ପନ୍ନ କରେ, ମାନେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ? ସେ ହେଉଛି ମାଙ୍ଗାନିଜ୍। ଏରେ ଅଛି ଆନ୍ସରଟା ମାଙ୍ଗାନିଜ୍। ହଁ, ମନେ ରଖିବ କଥାଟା। ହଁ, ତାପରେ ଆସିବା 30। ଅମ୍ଳରାଜରେ କେଉଁ ଧାତୁ ଦ୍ୱୟ ଦ୍ରବୀଭୂତ ହୋଇପାରନ୍ତି? ଅମ୍ଳରାଜ ବିଷୟରେ କହିକି ଆସିଲି, କେଉଁ ଧାତୁ ଦ୍ୱୟ ଦ୍ରବୀଭୂତ ହୁଅନ୍ତି, କିଏ କିଏ ତା ଭିତରେ ମେଲ୍ଟ କରିଯିବେ। ଆନ୍ସରଟା ହେଉଛି ଯେଉଁ ଅଛି AU, ଅରମ ଆଉ ପିଟି। ବୁଝି ହେଉଛି? ହଁ, ପିଟିଟା କ'ଣ ଏଠି ଦେଖ, ହଁ, ପ୍ଲାଟିନମ୍। ବୁଝି ହେଉଛି? ଏଇ ଯେଉଁ ଧାତୁ ଦୁଇଟା ଅଛନ୍ତି, ହଁ, ଏମାନେ ସେ କହୁଥିଲା କ'ଣ, କେଉଁ ଧାତୁ ଦ୍ୱୟ ଦ୍ରବୀଭୂତ ହୋଇପାରେ ଅମ୍ଳରାଜରେ? ଏଇ ଦୁଇଟା ଧାତୁ। ତାପରେ ଆସିବା 31। ଅଧିକାଂଶ ଧାତୁ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହୁଏ? ଅଧିକାଂଶ ଧାତୁ, ସବୁ ଧାତୁ ନୁହଁ, ଅଧିକାଂଶ ଧାତୁ ଜଳରେ ମିଶିଲେ କ'ଣ ସୃଷ୍ଟି ହୁଏ ସେ ପଚାରୁଛି। ଏଟା ମନେ ରଖିବ, ଖାରୀୟ ଅକ୍ସାଇଡ୍, ଏ ଅପସନ୍ରେ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ପରୀକ୍ଷା ପାଇଁ। ହଁ, ତାପରେ ଆସିବା 32 ନମ୍ବର। ଅଧିକାଂଶ ଅଧାତୁ ଜଳରେ ଦ୍ରବୀଭୂତ ହେଲେ, ଏଠି କହୁଛି ଅଧାତୁ, ସେଠି କହିଥିଲା ଧାତୁ, କଥା ମନେ ରଖିବ। ଅଧାତୁ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହୁଏ? ମନେ ରଖିବ, ଅମ୍ଳୀୟ ଅକ୍ସାଇଡ୍। ସେଟା ହେଇଥିଲା ଖାରୀୟ ଅକ୍ସାଇଡ୍, ଏଟା ହେଲା ଅମ୍ଳୀୟ ଅକ୍ସାଇଡ୍। ମନେ ରଖିବ କଥାଟାକୁ। ଆସିବା 33 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ସଂଯୋଜ୍ୟ ଯୌଗିକ? ଏଟା ହେଉଛି ଡି ଅପସନରେ ଅଛି CaO। ବୁଝି ହେଉଛି? ହଁ, ମନେ ରଖିବ କଥାଟାକୁ। ହଁ, ଇଏ ହେଉଛି ବିଦ୍ୟୁତ ସଂଯୋଜ୍ୟ ଯୌଗିକ। ହଁ, ତାପରେ ଆସିବା 34 ନମ୍ବର। ସୋଡ଼ିୟମ ଏଲୁମିନେଟର ରାସାୟନିକ ସଂକେତ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିବ। ସୋଡ଼ିୟମ ଏଲୁମିନେଟରର ନା ରାସାୟନିକ ଚିହ୍ନଟା ହେଉଛି ଏ ଅପସନରେ ଅଛି, ହଁ, NaAlO2। ମନେ ରହିଲା କଥାଟା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାପରେ ଆସିବା ନମ୍ବର 35। କେଉଁ ଧାତୁ ପ୍ରକୃତିରେ ମୁକ୍ତ ଭାବରେ ମିଳେ? ମୁକ୍ତ ଭାବରେ ମିଳେ ମାନେ ତା ସାଙ୍ଗରେ ଆଉ କିଛି ମିଶିକି ନଥାଏ, କେବଳ ସେ ଧାତୁ। ବୁଝି ହେଉଛି? ତାପରେ ଆସିବା କେତେ ନମ୍ବରଟା? 35 ନମ୍ବର। କେଉଁ ଧାତୁ ପ୍ରକୃତିରେ ମୁକ୍ତ ଭାବରେ ମିଳେ? ଏଟା ହେଉଛି ପ୍ଲାଟିନମ୍। ଡିରେ ଆନ୍ସର ଅଛି PT, ଏଟା ହେଉଛି ପ୍ଲାଟିନମ୍। ତାପରେ ଆସିବା 36। ସୋଡ଼ିୟମ ଜିଙ୍କେଟ୍ର ଅଣୁ ସଂକେତ କ'ଣ? ମନେ ରଖିବ, ସୋଡ଼ିୟମ ଜିଙ୍କେଟ୍ର ଅଣୁ ସଂକେତ କ'ଣ? ସି ଅପସନରେ ଅଛି। ଦେଖ, ଏଠି Na2 sodium, ଜିଙ୍କେଟାର ଯେଉଁ ଲେଖିଛି ଜିଙ୍କେଟ୍, ସେଟା ହେଉଛି ZnO2। ସେ ZN dioxide ନ ଲେଖିକି ସେ ଲେଖା ହେଇଛି ଜିଙ୍କେଟ୍, ସୋଡ଼ିୟମ ଜିଙ୍କେଟ୍। ବୁଝି ହେଉଛି କଥା ଗୁଡ଼ାକ? So if you like my video, like it, share it and subscribe it. Thank you.